ଡାଲମିଆଁ ସିମେଣ୍ଟ ଭାରତ ପକ୍ଷରୁ ଅନୁଷ୍ଠିତ ଖଣି ସମ୍ପ୍ରସାରଣ ଜନଶୁଣାଣିକୁ ଲୋକଙ୍କ ସମ୍ପୂର୍ଣ୍ଣ ବିରୋଧ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କୁକୁଡ଼ା ଗ୍ରାମ ପଞ୍ଚାୟତ ଲାଞ୍ଜିବେନାଠାରେ ଡାଲମିଆଁ ସିମେଣ୍ଟ ଭାରତ ଲିମିଟେଡ୍ କାରଖାନା ପାଇଁ ଆବଶ୍ୟକ କରୁଥିବା କଞ୍ଚାମାଲ ଲାଇମ୍ ଷ୍ଟୋନ୍ ଖଣି ସମ୍ପ୍ରସାରଣ ପାଇଁ ଲାଞ୍ଜିବେନା ଅଞ୍ଚଳର 717.10, ସେ ମଧ୍ୟରୁ କୁକୁଡ଼ାର 162.96 acre, ବିହାବନ୍ଦର 29.79 acre, ଅଲଣ୍ଡାର 164.82 acre, ରାଇବେନାର 57.80 acre, Kesramal 293.25 acre ଏବଂ ଝଗରପୁର 8.48 acre ଗ୍ରାମବାସୀଙ୍କ ରୟତ ଜମିକୁ ଅଧିଗ୍ରହଣ କରିବା ପାଇଁ ସୋମବାର କୁକୁଡ଼ା ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଥିଲା।
ରାଜା ଭାଇ, ପଛକୁ ଆସ।
ଆପଣଙ୍କ ପରିଚୟ କ'ଣ?
ମୋର ନାଁ ହେଉଛି ରୀଲା ସୁଶୀଲା ଟପ୍ପୋ। ମୁଁ କୋକଡ଼ା ପଞ୍ଚାୟତର ସରପଞ୍ଚ ଅଟେ।
ଆଜି ଯେ ଜନଶୁଣାଣି ଉପରେ ଆପଣ କ'ଣ ମତ ଦେବେ?
ଆମର 26/1/2020ରେ ଯେତେବେଳେ ଜନଶୁଣାଣି ହେଲା, ସେତେବେଳେ ଅଲ୍ ପବ୍ଲିକ ଆଉ ଆମେ ସମସ୍ତେ ପିଆର୍ଏ ମେମ୍ବର ମିଶିକିରି ଆମେ ଗୋଟେ ଡିସିଜନ୍ ନେଇଥିଲୁ କି ଏଇ ଜନଶୁଣାଣି ଖାରଜ, ରଦ୍ଦ ପୁରା କରିଦେବା କହିକିରି। ଆଉ ସେଇଟା ହିଁ ଡିସିଜନ୍ କରିକି ସବୁ ଗ୍ରାମ ସଭା ଖାତାରେ ବି ଆମେ ଲେଖିଥିଲୁ। ମାନେ ଆମେ ସମସ୍ତେ ଖାରଜ କରିବା ସତ୍ତ୍ୱେ ବି 2021ରେ ଆହୁରି ପୁଣି ଏମାନେ ଏବେ ସେମାନେ ପବ୍ଲିକ ହିୟରିଂ ପାଇଁ ଯେତେବେଳେ ପଠେଇଲେ, ତ ମୁଁ ସବୁ ୱାର୍ଡ ମେମ୍ବରମାନଙ୍କୁ ଡାକିଲି ଆଉ ସେଟା ମିଟିଂ କଲୁ। ତ ସେମାନେ କହିଲେ ଯେ ଆମେ ଖାଲି କାହିଁକି ଡିସାଇଡ୍ କରିବା, ମାନେ ଯେଉଁ ଅଗଷ୍ଟ 15ରେ ଗ୍ରାମ ସଭା ରଖିବା, ସେଇଠି ହିଁ ଡିସାଇଡ୍ ହେବ ଏ ଜନଶୁଣାଣି ଉପରେ କହିଲେ। ତ ମୁଁ ସେଇ ଅନୁସାରେ ସମସ୍ତଙ୍କୁ ଆମେ ଜାନକାରୀ ଦେଇଦେଲୁ। ତାପରେ ସେଇ ଅଗଷ୍ଟ 15ରେ ଆମର ଗ୍ରାମ ସଭାରେ।
କାହାକୁ ଜଣାଇଥିଲେ ଏଇଟା ଅଗଷ୍ଟ 15 ପାଇଁ ଆସିବା ପାଇଁ?
ଆମେ ନୋଟିସ୍ ବି ଦେଇଥିଲୁ।
କାହାକୁ ଦେଇଥିଲେ?
ୱାର୍ଡ ମେମ୍ବର ମାନଙ୍କୁ, ଆଉ ସେଠି ଟାଙ୍ଗି ବି ଦେଇଥିଲୁ ଆମେ।
ଆଜି ଜନଶୁଣାଣି କ'ଣ କହିବେ ଆଜି?
ଆଜି ଆପଣ କ'ଣ କହିବେ ସେଇଟା ଜମିନ ଉପରେ, ସେଇଟା କୁହନ୍ତୁ।
ଆଜି ପାଇଁ କ'ଣ କହିବା? ମୁଁ ତ 2000 ମାନେ ସେ 21ର ଯେଉଁ 15 ଇଏ ଯେଉଁ ଅଗଷ୍ଟରେ ହିଁ ସେଇଠି ହିଁ ତ ଆମର ଖାରଜ ହେଇଛି। ଏସବୁଟା ଆଉ କେବେ ବି ହେବନି କହିକିରି କହିଛୁ। ଆଉ ଆମେ ନୋଟିସ୍ ବି ତ ଆମେ କାଟିନୁ, ଆଉ ହେଲେ ବି ହେଉଛି, ତ ଆମେ କେମିତି ଏଇଟା କରିବା? ମାନେ ଲୋକମାନେ ତ ସମସ୍ତେ ଆମେ ନାରାଜ ଅଛୁ, ମାନେ ଏଟା କରିବା ପାଇଁ ଦେବାନି କହିକିରି ହେଲେ ଆଉ କ'ଣ ଆମେ
ଜନଶୁଣାଣିକୁ ବିରୋଧ କରିବାର ମୁଖ୍ୟ କାରଣ କ'ଣ? କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଉଛି ତାକୁ କେବେ ପୁରା କରୁଛି ନା ପୁରା କରୁନି, କି ଆଉ କ'ଣ ସମସ୍ୟା ରହିଛି, ସେ ସମ୍ପର୍କରେ କ'ଣ କହିବେ?
ଆଉ ସମସ୍ୟା ଅଛି, ସେଥିପାଇଁ ଆମେ ଏସବୁଟା ବିରୋଧ କରୁଛୁ।
କ'ଣ କ'ଣ ସମସ୍ୟା ରହିଛି?
କ'ଣ ସମସ୍ୟା ଅଛି?
ହଁ, ମାନେ ଆମେ ଭାବୁଛୁ ଯେ ଏତେ ଏତେ ଲୋକ ପୁରା ଡିସପ୍ଲେସ୍ ହେଇଯିବେ, ଯିବେ କୁଆଡ଼େ? ଆଉ କମ୍ପନସେସନ୍ ଠିକ୍ ଭାବରେ ଦିଆ ହେଉନି, ସେଥିପାଇଁ ଆମେ ସମସ୍ତେ ମିଶିକି ଏଇଟା ଖାରଜ କରୁଛୁ।
କୁକୁଡ଼ା ଗାଁର ବାସିନ୍ଦା।
ହଲେଇବନି।
ମୋର ମଧ୍ୟ ଏଇ ପ୍ରସ୍ତାବିତ ଯେଉଁ ଜମି ଅଧିଗ୍ରହଣ ଅଛି, ସେଥି ମୋର 4 ଏକର ଯିବାର ଅଛି। ଗତ 26/1/2020ରେ ଆମର ଜିଲ୍ଲା ପ୍ରଶାସନ ଆମର ପଞ୍ଚାୟତକୁ କୁକୁଡ଼ା ଗ୍ରାମ ପଞ୍ଚାୟତର 406 ଏକର OCL ଜମି ଅଧିଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ତାକୁ ଆମର ସରପଞ୍ଚକୁ ଚିଠି କରିଥିଲେ ଯେ 26/1/2020ର ଯେଉଁ ଜାନୁଆରୀ ମାସ, ଜାନୁଆରୀ 26 ତାରିଖର ଗ୍ରାମସଭାର କାର୍ଯ୍ୟସୂଚୀରେ କାର୍ଯ୍ୟସୂଚୀ କରିବା ପାଇଁ। ସେଠି ଆମେ ସେଇ ପ୍ରସ୍ତାବ ଉପରେ ଆମେ ଆଲୋଚନା ପରେ ତାକୁ ସର୍ବସମ୍ମତ କ୍ରମେ ଖାରଜ କରିକିରି ଆମେ ଜିଲ୍ଲାପାଳଙ୍କୁ, ସବ୍ କଲେକ୍ଟରଙ୍କୁ ମଧ୍ୟ ଦେଇଥିଲୁ। ଜିଲ୍ଲାପାଳ, ସବ୍ କଲେକ୍ଟର ଆମ ପ୍ରସ୍ତାବ, ଆମେ ଯେଉଁ ରେଜୁଲେସନ୍ ପଠାଇଥିଲୁ ଖାରଜ କରିକି, ତା ଉପରେ କିଛି ପଞ୍ଚାୟତକୁ ଏବେ ପର୍ଯ୍ୟନ୍ତ କିଛି ଚିଠିପତ୍ର କରିନାହାନ୍ତି କି ସେ ଆମର ପ୍ରସ୍ତାବ ଯେଉଁ ରେଜୁଲେସନ୍ ଦେଇଛୁ ତାକୁ ମଧ୍ୟ ଖାରଜ କରିନାହାନ୍ତି। ଆଉ ଆଜି ଏବେ ଏ ମାସରେ ଚିଠି ଗୋଟିଏ ଆମ ପଞ୍ଚାୟତକୁ କରିଥିଲେ। ଆମର ସରପଞ୍ଚ ଆଜ୍ଞା ତାଙ୍କ ୱାର୍ଡ ମେମ୍ବରମାନଙ୍କ ମନ୍ଥଲି ମିଟିଂରେ ସେ ଚିଠିକୁ ଉପସ୍ଥାପନ କରିଥିଲେ। ସେ ଚିଠିରେ ଯେଉଁ SI ଉପରେ କଥା ରହିଥିଲା, ଆମର ୱାର୍ଡ ମେମ୍ବର ଆଜ୍ଞା ମାନେ ଯେହେତୁ ଆମେ ଖାଇଲି କାହିଁକି ନିଷ୍ପତ୍ତି ନେବା, ଏଟା ଅଗଷ୍ଟ 15 ତାରିଖରେ ହେବ ବୋଲିକିରି। ଅଗଷ୍ଟ 15 ତାରିଖର ଗ୍ରାମସଭାରେ କାର୍ଯ୍ୟସୂଚୀରେ ସେ ବିଷୟବସ୍ତୁ ଥିଲା, ତାକୁ ଆମେ ଆଲୋଚନା କଲୁ। ଆଲୋଚନା କଲା ପରେ ଆମେ ନିର୍ଣ୍ଣୟ ନେଲୁ, ଯେହେତୁ ଆମେ 26/1/2020ରେ ଆମେ ସେ ପ୍ରସ୍ତାବ ଉପରେ ରଦ୍ଦ କରିଛୁ, ସେ ପ୍ରସ୍ତାବକୁ ରେଜୁଲେସନ ରଦ୍ଦ କରିଛୁ, ତା ପାଇଁ ତା ଚିଠିର କିଛି ଅର୍ଥ ନାହିଁ। ତା ଆମେ ଅଗ୍ରାହ୍ୟ କରିକି ତାକୁ ପୁଣି ଖାରଜ କରିକି ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ଆଜି ଆମେ ଭୋର ସକାଳୁ 6ଟାରୁ ଆମର 10ଟାରୁ 10:30ରୁ ଆମର ଜନଶୁଣାଣି ଆରମ୍ଭ ହେବାର ଥିଲା।
ଯେହେତୁ ଆମେ ଖାରଜ କରିଥିଲୁ, ତା ସତ୍ତ୍ୱେ ବି ସେମାନେ ଆସିବେ, ଆମେ ସେଟା ଆମେ ଜାଣିଥିଲୁ ଆଉ ଆମେ ଆସିକି ବିରୋଧ କଲୁ, ଏଠି ବିରୋଧ କରୁଥିଲୁ। ସେ ମଝିରେ ଓସିଏଲ ବାଲା ଆମର ପୋଲିସ ପ୍ରଶାସନ ତାଙ୍କୁ ସାହାଯ୍ୟ କରିକି ଆମ ମା ଭଉଣୀ ମାନେ ଗୋଟେ ବ୍ୟାନର, ଯେଉଁ ଆମର 26 ତାରିଖରୁ ସେ ବ୍ୟାନର କରିଥିଲୁ ଯେ ଆମେ ଯେହେତୁ 26 ତାରିଖରେ ଆମେ ସେଟା ରଦ୍ଦ କରିଛୁ, ସେଟା ଜନଶୁଣାଣି କରିବା ପାଇଁ ଆମେ ଦେବୁନି। ସେଠି ଓସିଏଲ ର ଲୋକଙ୍କୁ ପୋଲିସ ପ୍ରଶାସନ ତାଙ୍କୁ ବ୍ୟାରିକେଡ କରିକି ତାଙ୍କୁ ସାମ୍ନାରେ ଆଣିକି ତାଙ୍କ ସାମ୍ନାରେ ଜନଶୁଣାଣି ଲେଖା ଥିବା ଯେଉଁ ବ୍ୟାନରକେ ନେଇକି ସେମାନେ ଫଟୋ ନେଇଛନ୍ତି। ଆମେ ତାକୁ ଘୋର ବିରୋଧ କରୁଛୁ।
କିନ୍ତୁ ଅଞ୍ଚଳର ଗ୍ରାମବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ କମ୍ପାନୀର ଅଧିକାରୀ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ତଥା ପୋଲିସ ବାହିନୀକୁ ଗ୍ରାମ ଭିତରକୁ ପ୍ରବେଶ କରିବାକୁ ଦେଇନଥିବା ଫଳରେ ହେବାକୁ ଥିବା ଜନଶୁଣାଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। ଏଠାରେ ପ୍ରକାଶଯୋଗ୍ୟ ଯେ ଆଜକୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ଓସିଏଲ୍ ଏବଂ ପରେ ଡାଲମିଆଁ ସିମେଣ୍ଟ ଭାରତ ନାମରେ ସିମେଣ୍ଟ କାରଖାନାର ପ୍ରତିଷ୍ଠା କରି ଅଞ୍ଚଳର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଏବଂ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ଅଞ୍ଚଳର ହିତ ପାଇଁ କୌଣସି ପ୍ରକାର କାର୍ଯ୍ୟ କରିନଥିବା ସହ ସ୍ଥାନୀୟ ନିଯୁକ୍ତିକୁ ମଧ୍ୟ ଅଣଦେଖା କରିଥିବାରୁ ପୁଞ୍ଜୀଭୂତ ଜନ ଅସନ୍ତୋଷର ଉଗ୍ର ରୂପ ଆଜି ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳର କୁକୁଡ଼ାପାଲି ପଞ୍ଚାୟତ ଲାଞ୍ଜିଭେଣ୍ଡା ଅଞ୍ଚଳରେ, ଯେଉଁଠି ଆଜି ଓସିଏଲ୍ ପକ୍ଷରୁ ଲାଇମ୍ସ କାରଖାନା ଏବଂ ତାର ଖଣି ପାଇଁ ପବ୍ଲିକ ହିୟରିଂ ଥିଲା। ଆମେ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳର ଲୋକମାନେ ତାକୁ ବିରୋଧ କରିଛନ୍ତି। ତାର କାରଣ, ଆଜିକୁ ଦୀର୍ଘ 60 ବର୍ଷ ହେବ ଏଠାରେ କାମ କରି ଆସୁଥିବା ଓସିଏଲ୍ କମ୍ପାନୀ ଲୋକମାନଙ୍କ ପାଇଁ କାନିଟିଏ ମଧ୍ୟ କାମ କରିନାହିଁ, ଯାହା ଲୋକମାନଙ୍କର କୋହରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହୁଏ। ଲୋକେ ଚାହିଁଥିଲେ ଅଞ୍ଚଳକୁ ଖଣି ଆସିଲେ, ଶିଳ୍ପ ଆସିଲେ ଘିଅ ମହୁ ଝରିବ, କିନ୍ତୁ ଘିଅ ମହୁ ଝରିବା ପରିବର୍ତ୍ତେ ଏ ଅଞ୍ଚଳକୁ ଓସିଏଲ୍ ଭଳିଆ କମ୍ପାନୀ କେବଳ ଖାଇ ଚାଲିଛି। ଆଗାମୀ ଦିନରେ ଦେଖାଯାଉ ପ୍ରଶାସନ ଓସିଏଲ୍ କମ୍ପାନୀକୁ କେତେ ଦୂର ସପୋର୍ଟ କରୁଛି ଏବଂ ଲୋକମାନଙ୍କୁ କେତେ ଦୂର ସପୋର୍ଟ କରୁଛି। ରାଜଗାଙ୍ଗପୁରରୁ ରାଜଗାଙ୍ଗପୁର ପ୍ରତିନିଧି ସରୋଜ କୁମାର ମିଶ୍ରଙ୍କ ସହ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ରମାକାନ୍ତ ବିଶ୍ୱାଳ, ଦି କମନ ଟାଇମ୍ସ ଓଡ଼ିଆ।